କୋଶଲ ମାଟିର ଛୁଆରେ, ବାଘ ଛୁଆ ଆମେ ରେ, ବେଶୀ କିଛି କହିବୁ ବେଲେ ଚିରି କରି ଶୁଖେଇ ଦେମୁ ଠିଆ ଠିଆରେ। କାଣା କରୁଛୁ ରେ ରୂପଶ୍ରୀ ପଣ୍ଡା? ସଲା ବାଟେ ଦେବୁ ଅଣ୍ଡା ବଜାମି ଧରିକରି ଯେ କାଣା? ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣ ମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ଆଜି ଫେର୍ ଥରେ ମାନେ ବ୍ଲଗ୍ ଆଣିକରି ନିଆବାର ହୋ। ଆଜି ଫାର୍ଷ୍ଟ ଟାଇମ୍ ଲାଗି ରୋଷ୍ଟ ଭିଡ଼ିଓ ଆଣିକି ରହିଛେ। ଆଉ ବହୁତ ବହୁତ ଖରାପ ଲାଗଲାନ, ଯେନ୍ଟାକି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ବହୁତ ବିବାଦ ବାହାରୁଛେ। ହେଲେ ଯେନ୍ମାନେ ବି ଆମର୍ ଭାଷାକେ, ଆମର୍ ମାଟ୍କେ, ଆମର୍ ସଂସ୍କୃତିକେ ଆମକୁ ଗାଲି ଦେଲା, ତାହାକୁ ଚିରିକି ଶୁଖେଇ ଦେମୁ, ନେଇ ଛାଡ଼େ ଆଜି। ଆଉ ଯେନ୍ମାନେ ବି ଗାଲି ଦେସନ୍, ସବକୁ ତାର୍ ବଦଲା ନେମି, ଦଲି ଦେମି, ପୁରା ଦଲି ଦେମି। ତ ଆଗକେ ଦେଖୁଥୁନ୍ ଏନ୍ତା। କୋଶଲ ମାଟିର ଛୁଆ ଭାଇ, ଦିହେଁ ସମ୍ବଲପୁରିଆ ବ୍ଲଡ଼ ଅଛେ, ପୁରା ବହୁତ ଗରମ ଭାଇ। ଥଣ୍ଡା ଥିବାର ତକ୍ ଠିକ୍ ଅଛେ, ଗରମ ନି କର, ବୁଝିଲ କି ନି? ତ ଯେନ୍ କଥାବାର୍ତ୍ତା ମାନେ କହୁଛ, ଦେଖ ଏବେ ସୁନାମି ଆମର କୋଶଲ ମାଟିର ଗୁଣ ସବୁ ବତାମି ଗୁଟେ ଗୁଟେ କରି। ବହୁତ କଥା ଲାଗଲନ ତମେ ମାନେ। ଆରୁ ତ ଏ ରୂପଶ୍ରୀ ପଣ୍ଡା, ସଲା ବାଟେ ଦେବୁ ଅଣ୍ଡା, ତତେ ଶିକାମି ରହ। ତୋର ଭିଡ଼ିଓ ଟିକେ ଦେଖ୍ସି ପହଲା, ଆର୍ ଚାଲୁନ୍ ଆଗେ ଦେଖୁନ୍, ଆର୍ ତାପରେ ଟିକେ ବ୍ଲଡ଼ ଟିକେ ଗରମ ହଉ, ଆର୍ ତା ଛତି ଛଡ଼େଇ ଦେମି।
ପାଟନାଗଡ଼କୁ କେହି ଅପୋଜ କରୁନାହାନ୍ତି। ସମ୍ବଲପୁରୀ ଲାଙ୍ଗୁଏଜରେ ଯେଉଁ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ। ଆଜି ସମ୍ବଲପୁର ଲାଙ୍ଗୁଏଜରେ ଡବ୍ ହେଲା, କାଲି ବ୍ରହ୍ମପୁର ଲାଙ୍ଗୁଏଜ, ଆପଣ ବ୍ରହ୍ମପୁର ଗୋଟେ ଲାଙ୍ଗୁଏଜ ଡବ୍ କରିବେ, କୋରାପୁଟରେ କୋରାପୁଟ ଲାଙ୍ଗୁଏଜ ଡବ୍ କରିବେ।
ଦେଖ ମନୋଜ ମିଶ୍ର ଆଜ୍ଞା ଆଉ ରୂପଶ୍ରୀ ପଣ୍ଡା, ତମର ଭିତରେ ଯଦି କିଛି ବି ଜାତି ଦୁଶ୍ମନୀ ଅଛି, ତମେ ସେଟାକେ ସର୍ଟ ଆଉଟ୍ କର। ରୂପଶ୍ରୀ ପଣ୍ଡା, ଆମର୍ ଭାଷାକେ, ଆମର୍ ସଂସ୍କୃତିକେ, ଆମର୍ ଅଞ୍ଚଳକେ, ଆମର୍ ମ୍ୟାଟ୍କେ ଗାଲି ନି ଦିଅ। ରୂପଶ୍ରୀ ପଣ୍ଡା, ତୁଇ ଯେନ୍ କଥା କହିଲୁ କି ମାଇଣ୍ଡ ଗେମ୍ ଫିଲ୍ମଟାକେ ମାନେ ସମ୍ବଲପୁରୀରେ ଡିବେଟ୍ କରବାରଟା ମାନେ ଟୋଟାଲି ବୁଲସିଟ୍ ଆଉ ନନସେନ୍ସ ଜିନିଷ ନି କେ? ଠିକ୍ ଅଛି, କିଛି କଥା ନି। ସେ ତମେ ଯେନ୍ ସଲା ବୁଢ଼ାର ବଦଲା ଫିଲ୍ମ କି ତମେ ଓଡ଼ିଆରେ ଡବ୍ କରିକରି ଯେନ୍ ମାନେ ହଲ୍ ମାନଙ୍କୁ ଲଗାଲ, ହେତି ତ ଆମର୍ ଡାଇରେକ୍ଟର ଆଜ୍ଞା ସବ୍ୟସାଚୀ ଆଜ୍ଞା କିଛି ନି କହି ଆପଣଙ୍କୁ, କିଛି କାଣା କମ୍ପ୍ଲେନ୍ କଲେ କେ? କିଛି କଥା ତ ନି କରି। ଆଉ ଠିକ୍ ଅଛି, ମନୋଜ ଦାଦାଙ୍କର ଯେନ୍ ଫିଲ୍ମ, ମାନେ ତାଙ୍କର ଯେନ୍ ଫିଲ୍ମଟା ଅଛି କି ମାଇଣ୍ଡ ଗେମ୍, ସେ ଫିଲ୍ମ ଚାରିଟା ଲାଙ୍ଗୁଏଜ୍ ଥି ବନା ହେଇଛି, ଯେନ୍ଟାକି ଆମର୍ ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ ଆଉ ତେଲୁଗୁ। ଓଡ଼ିଆରେ ବି ତ ବନେଇଛନ୍, କିଛି ଅସୁବିଧା କାଣା ଅଛି କେଁ? ଆଚ୍ଛା, ଯଦି ବି ସେମାନେ ସମ୍ବଲପୁରୀ ଲାଙ୍ଗୁଏଜରେ ବନାଲେ, ତୋର କାଣା ଗଲା କେଁ? ତୋର କାଣା ଫାଟୁଛେ କେଁ? ତୁଇ ପଇସା ଦେଇଛୁ କେଁ? କି ଯୌତୁକ ଆଣିଛୁ? କାଣା କରୁଛୁ ରେ ରୂପଶ୍ରୀ ପଣ୍ଡା? ସଲା ବାଟେ ଦେବୁ ଅଣ୍ଡା ବଜାମି ଧରିକରି ଯେ କାଣା କରୁଛୁ ତୁଇ? ହେଁ,
ଟୋଟାଲି ସମ୍ବଲପୁର ଲୋକମାନେ ବୋକା ବୋଲି ଏଇଭଳିଆ ଲୋକଙ୍କୁ ବିଶ୍ୱାସ କରି ଚାଲିଛି।
କାଣା କହିଲୁ? ଇ ସମ୍ବଲପୁରିଆ ଲୋକ ବୋକା ଏ ବୋକା, ତୋତେ ଜନମ ଦେବାର ଲୋକ ବୋକା ଏ ଭକୁଆ, ବୁଝିଲୁ କି ନି? ହେ ଭକୁଆ ଲୋକ ତୋତେ ଜନମ ଦେଲା, କେନ୍ତା କରି ହେଇଗଲୁ ଯେ କିଏ ଜାନୁ। କଥା ଲାଗୁଛି ଆସିକି ନି।
ପାଟନାଗଡ଼କୁ କେହି ଅପୋଜ କରୁନାହାନ୍ତି। ସମ୍ବଲପୁରୀ
କାଣା କହିଲୁ? ପାଟନାଗଡ଼ ଫିଲ୍ମ। ଆରେ ପାଟନାଗଡ଼ ଫିଲ୍ମ, ପାଟନାଗଡ଼ କେନ ଅଛି? ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି, ଜାଣିଛୁ ତୁଇ?
ଆସୁଛନ୍ତି ସମ୍ବଲପୁରରେ ଯେଉଁମାନେ ଏଜୁକେଟେଡ୍ ଲୋକ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆଟଲିଷ୍ଟ ବୁଝନ୍ତୁ, ସମ୍ବଲପୁର ଓଡ଼ିଶାରୁ କିଛି ଅଲଗା ନୁହଁ। ଓଡ଼ିଶାର ଲାଙ୍ଗୁଏଜ ଓଡ଼ିଆ, ସମ୍ବଲପୁରର ଆଞ୍ଚଳିକ ଭାଷା ହେଲା ସମ୍ବଲପୁରୀ, ପୁରୀର ଆଞ୍ଚଳିକ ଭାଷା ହେଲା ପୁରିଆ।
ପଶ୍ଚିମ ଓଡ଼ିଶାର 10ଟା ଡିଷ୍ଟ୍ରିକ୍ଟକେ ନେଇକରି କୋଶଲ ଅଞ୍ଚଳ ଅଛି, ବୁଝିଛୁ କି ନି ବୁଝବାର୍? ଯେନ୍ତା କି ଧର ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଅନୁଗୁଳ, ଏନ୍ତା କରି 10ଟା ଡିଷ୍ଟ୍ରିକ୍ଟକେ ନେଇକରି କୋଶଲ ରାଜ ଅଛି। କାଣା ଭାବୁଛୁ ତୁଇ? ତୁଇ ଭାବୁଛୁ କାଣା? ମାନେ କହିଦେଲୁ କି କାଣା କି ଆଞ୍ଚଳିକ ଭାଷା? ଆରେ ଆମର୍ ବ୍ଲଡ଼, ଆମର୍ ଦିଲ୍ ତି ଅଛେ ସମ୍ବଲପୁରୀ କୋଶଲି ଭାଷା। କାଣା ଭାବୁଛୁ ତୁଇ? ଇନ 10ଟା ଡିଷ୍ଟ୍ରିକ୍ଟକେ ନେଇକରି ଯଦି ମାନେ କୋଶଲ ରାଜ ଅଛେ ବେଲେ କାଣା ତୋତେ ଏଇ ଭାଷାଟା ଛୋଟିଆ ମୋଟିଆ ଭାଷା ବାଇ ଲାଗୁଛେ? ହେଁ,
ଯେଉଁ ଓଡ଼ିଆ ଟାଇଟେଲ୍ ଓଡ଼ିଶା ଅଛି, ସେଥିରୁ ଓଡ଼ିଆ ଲାଙ୍ଗୁଏଜଟା ଅଛି, ତମେ ସେଇଟାକୁ କାଟି ପାରିବନି। ତମ ଲାଙ୍ଗୁଏଜ ତମେ ମାନେ କ'ଣ ସମ୍ବଲପୁର ଲୋକ ଓଡ଼ିଆ ବୁଝିପାରୁନାହାନ୍ତି ନା ବ୍ରହ୍ମପୁର ଲୋକ ଓଡ଼ିଆ ବୁଝିପାରୁନାହାନ୍ତି, ତାଙ୍କୁ ଗୋଟେ ମାନେ ଡବିଂ ଦରକାର? ଏବେ ସବୁ ଫାଟ କ୍ରିଏଟ୍ କରିବା ପାଇଁ ଏଭଳିଆ ନନସେନ୍ସ ଲୋକ କେତେଟା ଆସିଛନ୍ତି ଏଗୁଡ଼ା।
ସମ୍ବଲପୁରୀ କୋଶଲି ଭାଷା ଇଟା ବି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଭାଷା କି ନା ଜାଣିପାରିଥିବୁ କି ଦେଖି ବି ଥିବୁ କି ଯଦି ବି ନି ଜାଣୁଛୁ ବୋଲେ ଗୁଗୁଲରେ ସର୍ଚ୍ଚ କରିବୁ ପଦ୍ମଶ୍ରୀ ଏୱାର୍ଡ଼ ବୋଲେ ଜାଣିଛୁ ତ? ପଦ୍ମଶ୍ରୀ ଏୱାର୍ଡ଼ ପାଇଛନ୍ ଆମର ହଳଧର ନାଗ, ମାଧବ ପଣ୍ଡା ଆଉ ରଙ୍ଗବତୀର ମିତ୍ରଭାନୁ ଗନ୍ତିଆ ଆଉ ତାର ଗୀତିକାର ଜିତେନ୍ଦ୍ର ହରପାଲ। ଗୀତ ଶୁଣିଛୁ ତ? କେତେ ସୁନ୍ଦର ଲାଗ୍ସି। ଆମର୍ ଭାଷା, ଆମର୍ ସାଂସ୍କୃତିକରେ ଯେନ୍ ଗୀତ, ସଂସ୍କୃତି, ସଙ୍ଗୀତ ଅଛେ, ଯେନ୍ ମିଠା ଅଛି, ସେତି ଆର୍ କେନ୍ସି ଭାଷାତି ନେଇନ। ବିନା ଗୀତତି ପ୍ରସେସନ୍ ନି ପରେ ଦେଖୁଛୁ ଆମର ଡିଜେରେ ଯେନ୍ ବାଜୁଛେ, ସମ୍ବଲପୁରୀ ଗୀତ ଶୁଣୁଥିବୁ, ଯେନ୍ଟା କୋଶଲି ଭାଷାର ଗୀତ। ଆରୁ ଯେନ୍ଟା ୱାର୍ଲଡ ଫେମସ୍ ଗୀତ ଯେନ୍ଟା କହିନି ଇହାଦେ ରଙ୍ଗବତୀ ଗୀତ ପଦେ ଶୁଣ ମୋର୍ ଆଡ଼ୁ। ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ତ ଶୁଣବୁ ସର୍ଚ୍ଚ କରି କରି କେତେ ଭଲ ଲାଗ୍ସି।
ମାନେ କ'ଣ ସମ୍ବଲପୁର ଲୋକ ଓଡ଼ିଆ ବୁଝିପାରୁନାହାନ୍ତି ନା ବ୍ରହ୍ମପୁର ଲୋକ ଓଡ଼ିଆ ବୁଝିପାରୁନାହାନ୍ତି? ତାଙ୍କୁ ଗୋଟେ ମାନେ ଡବିଂ ଦରକାର ଏବେ।
ହେଲେ ତମେ ଯଦି ଆମର୍ ଫିଲ୍ମକେ ଓଡ଼ିଆରେ ଡବ୍ କରୁଛ ବେଲେ ତମେ କାଣା ସମ୍ବଲପୁରୀ ନି ବୁଝ? ହେଁ, ସିଧା ସିଧା କହ, ସମ୍ବଲପୁରୀ ନେଇ ବୁଝୁ ବୋଲି। ଆମେ ତମର ଓଡ଼ିଆ କାଁ ଲାଗି ବୁଝମୁ? ଆମେ ଓଡ଼ିଆ ସମ୍ବଲପୁରୀ କାଇଁ ଫିଲ୍ମ ଦେଖମୁ? ସଲାବୁଢ଼ା, ସଲାବୁଢ଼ାର ବଦଲା, ଆଦିମ ବିଚାର, ଯେନ୍ ଆମର୍ ଡାଇରେକ୍ଟର ଅଛନ୍ ସବ୍ୟସାଚୀ ମହାପାତ୍ର, ସେ ତ କେବେ କିଛି ମାନେ କମ୍ପ୍ଲେନ୍ ନି କରବାର୍ କି ଆମର୍ ଭାଷାକେ ତମେ ଓଡ଼ିଆରେ ଡବ୍ କଲ, ମାନେ କାଣା କିଛି କଲ, କିଛି କହୁଛନ୍ ନାଇଁ। କିନ୍ତୁ ତମର୍ କାଁ ହେଲା ଯେତେ ଫାଟୁଛି, ହେଟା କହ ମତେ। ଆଚ୍ଛା, ଯଦି ମାଇଣ୍ଡ ଗେମ୍ ବନଲା, ଓଡ଼ିଆରେ ବି ତ ବନିଛେ, କିଛି ଅସୁବିଧା ନାହିଁ। ତ ସମ୍ବଲପୁରୀରେ ବନଲା ଅସୁବିଧା କାଣା ଅଛି? ସମ୍ବଲପୁରୀ କୋଶଳ ମାଟିର ଛୁଆ ଯଦି କୋଶଲି ଭାଷା, ସମ୍ବଲପୁରୀ ଭାଷା ଯଦି ଫିଲ୍ମ ବନାବା ବୋଲେ କାଁତି ବନାବା? ଆଉ ତୁମେ ଯେନ୍ କଥା ମାନେ ଲାଗୁଛ କି ଯଦି ବି ଆମର୍ ମଣ୍ଟୁ ଛୁରିଆ ହଉ କିମ୍ବା ଆମର୍ ହ୍ୟୁମାନ ସାଗର, ଯେନ୍ ଓଡ଼ିଆ ଷ୍ଟାର ଯେଉଁ ଅଛନ୍, ବାହାର କରିଦେଲେ ତମର ତ ଓଡ଼ିଆ ପୂର୍ବ ଓଡ଼ିଶାରେ ଓଡ଼ିଆ ଫିଲ୍ମର କିଛି ଭ୍ୟାଲୁ ନାଇନ। ସଲେ କପି କରବାଟା ତମେ ଜାନିଛ। କାଣା ଜାନିଛ ତମେ? ଯେତେ ଫିଲ୍ମ ଅଛି ସବୁ କପି। ଆଗରୁ ଯାହା ଫିଲ୍ମ ଥିଲା, ଆମେ ଯେନ୍ ଦେଖୁଥିନୁ ଛୋଟ ବେଲେ ଦେଖୁଥିନୁ, ଜୋର ଯାର ମୂଲକ ତାର, ରଖିବ ଶିବ ମାରିବ କିଏ, ଏନ୍ତା ଯେନ୍ ଫିଲ୍ମ ମାନେ ଥିଲା, ପାରିବାରିକ ଷ୍ଟୋରି ମାନେ ରବିବାର ଦିନ 4 ବଜେ ଦଉଥିଲା, ଦେଖୁଥିନୁ ଟିକେ ଅଧେ। ଆରୁ ସେ ଦିନୁ ଆର୍ ନି ଦେଖବା ନା ତମର ହିରୋ ମାନେ କିଏ କିଏ ଅଛନ୍ ଯେ, ଆର୍ ନି ବି ଦେଖୁନ। କାଣା ଭାବୁଥିଲ? ଆମକୁ ବୋକା ଭାବିଦେଲ ତମେ? ବୋକା ତମେ ସବୁ ଗୁଟେ ଗୁଟେ ବୋକା। ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କୋଶଲ ରାଏଜ୍ ହେବା, ଆରୁ ତମର ଯେନ୍ତା ଓଡ଼ିଆ ଯେନ୍ତା ଅଲିଉଡ଼, ହିନ୍ଦୀ ଯେନ୍ତା ବଲିଉଡ଼, ତେଲୁଗୁ ଯେନ୍ତା ଟଲିଉଡ଼, ହେନ୍ତା ଆମର୍ ବି ଅଛି ସମ୍ବଲପୁରୀ ଯେନ୍ଟା ଅଛି ସଲିଉଡ଼। ଜାନିଛୁ କି ନି ଜାନବାର୍ ଯେ ସଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଫିଲ୍ମ କେ ଫିଲ୍ମ, ଗୁଟେ ପରେ ଗୁଟେ, ଗୁଟେ ପରେ ଫିଲ୍ମ ହେବା, ହଲ୍ରେ ଲାଗ୍ବା, ଦେଖବୁ। ତମର ଯେନ୍ ପୂର୍ବ ଓଡ଼ିଶାର ଲୋକମାନେ ଯେନ୍ ବିହା ମାନଙ୍କୁ ଯେନ୍ ମାନେ ପ୍ରସେସନ୍ କରସ, ବିସର୍ଜନ କରସ, କେନ୍ ଗୀତ ବଜାସ? ନାଇଁ, କେନ୍ ଗୀତ ବଜାସ ଟିକେ କହ ମତେ। ତୁ ଚାଲିଯିବୁ ତୋ ଶାଶୁଘର, ମଥାରେ ଦେଲି ପାଟ ଓଢ଼ଣୀ, ସିନ୍ଥିରେ ନାଇବୁ ସିନ୍ଦୁର, ନା ଅପେରା ଗୀତ ବଜାସ? କାଣା ବଜେଇକରି ନାଚସ? ଆମର୍ ସମ୍ବଲପୁରୀ ଜବ୍ ତକ୍ ନି ବାଜବାର ତକ୍ ଗୋଡ଼ ଏଖା ନି ହଲେ, ବୁଝିଲୁ ତ? ଆରୁ ସମ୍ବଲପୁରୀ କେ ତୁଇ ବୁଲସିଟ୍ ବୋଲି କହିଦେଉଛୁ କଥା? ହେଁ, ଆମର୍ ଅଞ୍ଚଳର କଥା ତୁଇ ବୁଲସିଟ୍ କହିଦେବୁ? ତୋର ଏତେ ସାହସ? ତୋର ଟୁଣ୍ ଭିତରେ ହାତ ସମେଇ କରିକିନି ତୋର କଲଜା କାଢ଼ି ଆନମୁ, ଜାଣିଛୁ ତ? ଆମର୍ କୋଶଲ ରାଜ୍ୟର ମାନେ ଲୋକ କେନ୍ତା ଜାନିଛୁ? ଚିନ୍ ଥରେ ଚିନ୍ ଆର୍ କଥା ଲାଗବ। ଆର୍ ଥରେ କହିଲେ ପୁରା କାଟିକରି ଖଣ ଖଣ କରିଦେମୁ, ବୁଝିଲୁ କି ନି?
ବହୁତ ଲେଖୁଛନ୍ତି ଯେ "I support Manoj Mishra, I support Manoj Mishra." First ତ କଥା କହିବି, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଯେଉଁ ଆକ୍ଟର ଅଛନ୍ତି, ସେମାନଙ୍କ ରକ୍ତ ବହୁତ ଥଣ୍ଡା।
ଆଉ ରୂପଶ୍ରୀ ପଣ୍ଡା କାଣା କହିଲୁ କି? ସବେ କମେଣ୍ଟରେ ଲେଖୁଛନ୍, "I support Manoj Mishra, I support Manoj Mishra." ଆରେ ଭଲ୍ କରି ଦେଖ, ତୁଇ ଯେନ୍ କହୁଛୁ କି ଖାଲି କୋଶଲ ରାଜ୍ୟର ଲୋକ ଲେଖୁଛନ୍ ବୋଲିକିରି, ଦେଖ ତମର ପୂର୍ବ ଓଡ଼ିଶାର ଲୋକ ବି ଲେଖୁଛନ୍, ପଶ୍ଚିମ ଓଡ଼ିଶା ଦୁଇଟା ଲୋକ ମିଶିକରି ଲେଖୁଛନ୍ ଦୁଇ ଆଡ଼େ। ଦେଖ, ଓଡ଼ିଶା ରାଜ୍ୟର ଲୋକ ଲେଖୁଛନ୍, ଭଲ୍ କରି ଦେଖ। କାଣା ଯେ କାଣା ଭାବୁଛୁ ତୁ? ଖାଲି କୋଶଲ ରାଜ୍ୟର ଲୋକ, ଖାଲି ପଶ୍ଚିମ ଓଡ଼ିଶାର ଲୋକ ଲେଖୁଛନ୍ ବୋଲି ଭାବୁଛୁ? ନାଇଁ, ତମର ଲୋକ ବି ସପୋର୍ଟ କରୁଛନ୍, ଭଲ୍ କରି ଦେଖ, ତୁଇ ହିଁ ଗଲତ ଅଛୁ। କୋଶଲ ମାଟିର ଛୁଆରେ, ବାଘ ଛୁଆ ଆମେ ରେ, ବେଶୀ କିଛି କହିବୁ ବେଲେ ଚିରି କରି ଶୁଖେଇ ଦେମୁ ଠିଆ ଠିଆରେ।
ତ ରୂପଶ୍ରୀ ପଣ୍ଡା, ତତେ ଏତ୍କି ଏକା କହେମି, ତୋର ଯଦି ମନୋଜ ମିଶ୍ର ସାଙ୍ଗେ ଯଦି ଜାତି ଦୁଶ୍ମନୀ ଅଛେ, କିଛି ବି ତୋର ଅଛେ, ତୁଇ ତାର୍ ସାଙ୍ଗେ ତାକର୍ ସାଙ୍ଗେ ଲାଗ, ଜାଣା ଅଛି ତୋର ମାନେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କର, କିନ୍ତୁ ଭାଷା କେ ଗାଲି ଦେ, ଆମର୍ ଭାଷା କେ ଗାଲି ଦେ, ଆମର୍ ଅଞ୍ଚଳ କେ ଗାଲି ନି ଦେ, ବୁଝିଲୁ? ତ ଆର୍ ଗୋଟେ ମାଖନ ତୁନ କହୁଥିଲା କି ଜୋଜୋ କେ ପିଟମି।
କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି।
ପଶ୍ଚିମ ଓଡ଼ିଶାକେ ଆସିକରି ଦେଖ, ଆସିଲେ ଏକା ଜଲିକରି ଖାର ହେଇଯିବ, ବୁଝିଲୁ କି ନି? କାଣା ମାଖନ ତୁନର ନାଗା ଜ୍ୟୋତି ଦାସ ପରେ ଡାଇରେକ୍ଟର ସଲା ଡାଇରେକ୍ଟର ପାଲଟୁଛି, ଆସିକରି ଦେଖ। ଜ୍ୟୋତି ଦାସ ମାନେ ତୁଇ ନର କି ନାରୀ ରେ? ତୋର ନା ଯେନ୍ତା କାମ ବି ହେନ୍ତା ସଲା, ତୁଇ ମେଲ୍ କି ଫିମେଲ୍ ହେ? ଜ୍ୟୋତି ଦାସ ପରେ ଜ୍ୟୋତି ଦାସ ସଲାକେ ବଜା ମୁଁ ଡେବ୍ରିଆ ଚଟକ ଯେ ଖାରିଆ ଗନୁଥିବୁ ତୋର ନା। ସଲେ ଚଠା କୁକୁର ମାନେ, ପୂର୍ବ ଓଡ଼ିଶାର କୁକୁର ମାନେ କାଁ କହେସ ରେ ତମେ ମାନେ? କହେସ କି ଚାହା ଖାଇବା, ସଲେ ଚାହା ଖାଏସନ୍ ମୁରୁଖ ସଲେ, ଚାହା ଖାଏସନ୍ ସଲେ ସିଙ୍ଗଡ଼ା ପିଇବ ମୁରୁଖ ସଲେ, କେତେ ଶିଖବ ରେ ମୁରୁଖ ମାନେ? କୁକୁର ଭଳି ଅଛ, କୁକୁର ଭଳିଆ ସବୁ ଜିନ୍ଦଗି ଜିଉଛ ସଲେ। ବାହାର କେ ବାହାର ଦୁନିଆ ଅଛି କେତେ ଦେଖବ। ସମ୍ବଲପୁରୀର ଢୋଲ ନିଶାନ ତାସା ବାଜଲା ବେଲେ ପରେ ଛୁଟା ବି ନାଚି ବୁଲସି ଡେଗି ଡେଗି କରି। ଆର୍ ତମେ ସମ୍ବଲପୁରୀ ଆମର କୋଶଲି ଭାଷାରେ କଥା କହୁଛ ରେ କୁକୁର ମାନେ। ଶୁନରେ ପୂର୍ବ ଓଡ଼ିଶାର କୁକୁର ମାନେ, ଆମର ଗୁଟେ ସ୍ୱତନ୍ତ୍ର ପୋଷାକ ଅଛି ଯେନ୍ଟାକି ସମ୍ବଲପୁରୀ କପଡ଼ା, ଯେନ୍ଟାକି ସମ୍ବଲପୁରୀ ଶାଢ଼ୀ ଆସି ଆର୍ ସମ୍ବଲପୁରୀ କପଡ଼ା ଆସି, ଯେନ୍ଟାକି ଟଲିଉଡ଼, ବଲିଉଡ଼, ଅଲିଉଡ଼, ତମର ଅଲିଉଡ଼ରେ ବି ପିନ୍ଧିକିରି ସଲେ ନାଚିଛ, ଦେଖିଥିବୁ ବି ଆର୍ ଆକ୍ଟିଂ ବି କରିଛ, ଯେନ୍ଟାକି ଟଲିଉଡ଼ରେ ବି ପିନ୍ଧିଛନ୍, ଯେନ୍ଟାକି ତେଲୁଗୁରେ ଯେନ୍ଟା ଆମ ଡ୍ରେସ୍ ମାନେ ଶାଢ଼ୀ ଆଉ କପଡ଼ା ସାର୍ଟ ସିଲେଇ କରି ପିନ୍ଧିଛନ୍, ଆଉ ବଲିଉଡ଼ରେ ବି ହିରୋମାନେ ପିନ୍ଧିଛନ୍, ହିରୋଇନ୍ ମାନେ ପିନ୍ଧିଛନ୍। ତାପରେ ତମର ସବୁ ୱାର୍ଲଡ ଫେମସ୍ ଫରେନ୍ରେ ପିନ୍ଧିଛନ୍, ନାଚୁଛନ୍, ଦେଖୁଥିବେ ଡେଗି ଡେଙ୍କି ଡେଙ୍କି ନାଚୁଛନ୍, କିନ୍ଦ୍ରି କିନ୍ଦ୍ରି ନାଚ ମଲି ଫୁଲ ବୋଲୁଛନ୍, ଦେଖିଥିବ ରଙ୍ଗବତୀ ଡ୍ୟାନ୍ସରେ ଡ୍ୟାନ୍ସ କରିଛନ୍। ଆମର୍ ପୋଷାକ ପିନ୍ଧିକରି ସେମାନେ ପୁରା ଗର୍ବିତ ହଉଛନ୍ ବେଲେ ଆମକୁ କେତେ ଗର୍ବ ଲାଗୁଥିବ ଜାଣିପାରୁଛ ରେ ପୂର୍ବ ଓଡ଼ିଶାର କୁକୁର ମାନେ। ସଲେକୁ ମାରତି ରେ। ତମର କାଣା ଅଛି ରେ? ତମର ନିଜର ବୋଲି କାଣା ଅଛି ରେ? କ୍ୟା ପୋଷାକ ପିନ୍ଧଛ ରେ? ତମର ନିଜର ପୋଷାକ କାଣା ଅଛି ରେ? ସଲେ ପୂର୍ବ ଓଡ଼ିଶାର କୁକୁର ମାନେ ମାଟିଆଟା ପିନ୍ଧଛ କେ? ମାଟିଆ କୁକୁର, କଲା କୁକୁର, ସଲେ କୁକୁର ମାନେ। ଆମର୍ ପୋଷାକ ପିନ୍ଧିଲେ 10 କିଲୋମିଟର ଚମକୁଥିସି ଆମର୍ ପୋଷାକ, ଦେଖିଛ କେନ୍ ଦେଖବାର୍? ସମ୍ବଲପୁରୀ ଡ୍ରେସ୍ ବୋଲେ ସରିଗଲା କଥା। ଆର୍ ଆମର୍ ତମର୍ ବୋଲେ 400 500 ନାଇଁ, ଆମର ବହୁତ ରେଟ୍ ଜାଣିଛୁ କି ନି? ହଜାର ବାଟେ କଥାବାର୍ତ୍ତା ପଡ଼୍ସି। ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଏତ୍କି ଥିଲା, ଆଉ ବେଶୀ କିଛି ନାଇଁ କହେ, ମାନେ ବେଶୀ କିଛି କହିଲେ ମରିମୁରା ବି ଯିବି। ତ ମୁଇଁ ଫାଇନାଲି କଥା କହୁଛେଁ, ଆମର୍ କୋଶଲ ରାଜ ହେବା, ସିଓର ହେବା। ଜୟ କୋଶଲ, ଜୟ କୋଶଲ।